ଓଡ଼ିଶା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଦ୍ୱାରା କିଟ୍ରେ କାର୍ଡ଼ିଓପଲମୋନାରୀ ରିସସିଟେସନ୍ CPR ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଉଦ୍ଘାଟିତ। କିଟ୍ ସହଯୋଗରେ ଶ୍ରୀଜଗନ୍ନାଥ ସର୍ଭିସ ଫାଉଣ୍ଡେସନ ଏବଂ ଶ୍ରୀ ସତ୍ୟସାଇ ସେବା ସଂଗଠନ ଦ୍ୱାରା ଅନୁଷ୍ଠିତ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଆୟକର ବିଭାଗ ମୁଖ୍ୟ କମିଶନର କୃଷ୍ଣ କୁମାର ଜଷ୍ଠି, ସତ୍ୟସାଇ ଟ୍ରଷ୍ଟର ଆବାହକ ଅକ୍ଷୟ ପାଣି, ବିଶିଷ୍ଟ ରିସସିଟେସନ୍ ବିଶେଷଜ୍ଞ ତଥା ଓଡ଼ିଶା ସରକାରଙ୍କ CPR ପରାମର୍ଶଦାତା ଡାକ୍ତର ଭେମୁରି ଏସ୍ ମୂର୍ତ୍ତି, କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରମୁଖ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ସମୟରେ ହୃଦରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ସାଧାରଣ ନାଗରିକ ସେମାନଙ୍କୁ ତତ୍କ୍ଷଣାତ୍ କିଭଳି ସାହାଯ୍ୟ କରିପାରିବେ, ସେ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ବିଭିନ୍ନ ପର୍ଯ୍ୟାୟରେ ମୋଟ 1500 ଜଣଙ୍କୁ ତାଲିମ ପ୍ରଦାନ କରାଯାଇଥିବା ବେଳେ ପର୍ଯ୍ୟାୟକ୍ରମେ 18 ମାସ ମଧ୍ୟରେ କିଟ୍ ଓ କିସ୍ର ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କୁ ତାଲିମ ପ୍ରଦାନ କରାଯିବ। କିସ୍ରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ଏ ପ୍ରଶିକ୍ଷଣ ବିଶେଷ ସହାୟକ ହେବା ସହ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ରହୁଥିବା ଜନଜାତି ସମ୍ପ୍ରଦାୟର ସ୍ୱାସ୍ଥ୍ୟ ସ୍ଥିତିରେ ଉନ୍ନତି ଆଣିବାରେ ସହାୟକ ହେବ। ଏହି ଅବସରରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ କହିଲେ, ପ୍ରକୃତିରେ ସବୁ ପ୍ରକାର ରୋଗର ନିରାକରଣ ରହିଛି, କିନ୍ତୁ ବର୍ତ୍ତମାନ ସମୟରେ ଆମେ ପ୍ରକୃତିର ସୁରକ୍ଷା ପରିବର୍ତ୍ତେ ପ୍ରକୃତିର କ୍ଷତି କରି ଚାଲିଛେ। ସେଥିପ୍ରତି ସଜାଗ ରହିବା ଉଚିତ ବୋଲି ରାଜ୍ୟପାଳ କହିଥିଲେ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ସାମନ୍ତ କହିଲେ, ବର୍ତ୍ତମାନ ସମୟରେ ଜୀବନଶୈଳୀରେ ପରିବର୍ତ୍ତନ ଯୋଗୁଁ ଆମେ ହାର୍ଟ ଆଟାକ୍ ଭଳି ରୋଗର ଶିକାର ହେଉଛେ। ଏଥିରୁ ବର୍ତ୍ତିବାକୁ ହେଲେ ଆମକୁ ଆମ ଜୀବନଶୈଳୀରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। CPR ପ୍ରଶିକ୍ଷଣ କାର୍ଯ୍ୟକ୍ରମ ସତ୍ୟସାଇ ସେବା ସଂଗଠନର ଏକ ଭଲ ପ୍ରୟାସ। ଏହି ପ୍ରଶିକ୍ଷଣ ନେଇଥିଲେ ଅନେକ ଲୋକଙ୍କୁ ହାର୍ଟ ଆଟାକ୍ ସମୟରେ ମୃତ୍ୟୁ ମୁଖରୁ ବଞ୍ଚାଇବାରେ ସହାୟକ ହୋଇପାରିବ। କିଟ୍ ଓ କିସ୍ର ସମସ୍ତ ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କୁ CPR ତାଲିମ ପ୍ରଦାନ କରାଯିବ ବୋଲି ଡକ୍ଟର ସାମନ୍ତ କହିଥିଲେ। କିସ୍ର ଛାତ୍ରଛାତ୍ରୀମାନେ ତାଲିମ ପାଇବା ପରେ ନିଜ ନିଜ ଅଞ୍ଚଳରେ ଲୋକମାନଙ୍କୁ CPR ତାଲିମ ପ୍ରଦାନ କରିପାରିବେ ବୋଲି ସେ କହିଥିଲେ। ଏହାଦ୍ୱାରା ଜନଜାତି ସମ୍ପ୍ରଦାୟ ଉପକୃତ ହୋଇପାରିବେ ବୋଲି ସେ ମତ ପ୍ରକାଶ କରିଥିଲେ।
Command nature by obeying nature. प्रकृति के आज्ञा मानिए, प्रकृति का आदेश मानिए, प्रकृति का हुक्म मानिए और फिर उसके साथ मोहब्बत करिए। लेकिन हो रहा उल्टा है और that is to be corrected. उसको ठीक करने की आवश्यकता है।
We have trained about nearly 1600 people. This is part of the initiative taken by Sri Sathya Sai Seva Organizations with the support of Sri Jagannatha Service Foundation to train nearly 2 lakh people in the state of Odisha in CPR by the year 2025 and to make Odisha one of the most progressive states as far as heart health care is concerned.
ଯେଉଁଟା ଯେଉଁ ଅଧ୍ୟୁଷିତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବହୁତ ବହୁତ ଲୋକ ଜାଣିପାରିନାହାନ୍ତି, ଯାହାକି ଆମେ ଶିଖିକି ସେମାନଙ୍କୁ ଆମେ ଶିଖାଇ ପାରିବୁ। ଯେଉଁ ଆମର ହାର୍ଟ ଆଟାକ୍ ଯେତେବେଳେ ହେବ ସାର୍, ଯେଉଁ ବହୁତ ଲୋକ ମାନେ ବଞ୍ଚିବା ବହୁତ ମୁସ୍କିଲ ହେଇଯାଉଛି ସାର୍। ଯେଉଁଟାକି ଏଇ ଯେଉଁଟା ଏବେ ଆମେ ଶିଖିଲୁ ଯେଉଁ କୌଶଳ, ସେଇଟା ଦ୍ୱାରା ଆମେ ଲୋକଙ୍କୁ ଜୀବନ ବଞ୍ଚାଇ ପାରିବୁ।